ଅଙ୍ଗନବାଡ଼ି କେନ୍ଦ୍ରରୁ ଖସିଲା କଂକ୍ରିଟ୍। ବଲାଙ୍ଗିର ତୁରେକେଲା ବ୍ଲକ୍ କୁର୍ଲ୍ଲୀ ଗାଁ ଅଙ୍ଗନବାଡ଼ି କେନ୍ଦ୍ରରେ ଅଘଟଣ। ଏଥିରେ ୨ ଛାତ୍ରୀ ଓ ଜଣେ ଛାତ୍ର ଆହତ ହୋଇଥିବା ବେଳେ ଆହତ ୩ ଛାତ୍ରଛାତ୍ରୀଙ୍କୁ କଣ୍ଟାବାଞ୍ଜି ମେଡିକାଲରେ ଭର୍ତ୍ତି କରାଯାଇଛି। ନିମ୍ନମାନର କୋଠା କାମ ଯୋଗୁଁ ଏଭଳି ଅବସ୍ଥା ହୋଇଥିବା ଅଭିଯୋଗ ହୋଇଛି। ତୁରେକେଲା ବ୍ଲକ୍ କୁର୍ଲ୍ଲୀ ଗାଁରେ ଅଙ୍ଗନବାଡ଼ି କେନ୍ଦ୍ରରେ ଅଘଟଣ। କଂକ୍ରିଟ୍ ଖସିଛି ଅଙ୍ଗନବାଡ଼ି କେନ୍ଦ୍ରରୁ, ଯାହାର ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ଏଥିରେ ୨ ଛାତ୍ରୀ ଜଣେ ଛାତ୍ର ବି ଆହତ ହୋଇଛନ୍ତି। ଆହତ ଛାତ୍ରଛାତ୍ରୀଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ନିମ୍ନମାନର କାମ ଯୋଗୁଁ ଏଭଳି ହୋଇଥିବା ଯାହା ଦେଖିବାକୁ ମିଳୁଛି। ଦେଖନ୍ତୁ, ଏଇ ଯେଉଁ କଂକ୍ରିଟ୍ ଖସିଛି, କେଉଁ ପରିସ୍ଥିତିରେ ଖସିଛି। ଏଠି ଅଙ୍ଗନବାଡ଼ି ଛୁଆ, ଛୋଟ ଛୋଟ ଛୁଆମାନେ ଏଠି ପାଠ ପଢ଼ିବା ପାଇଁ ଆସନ୍ତି। ୩ ଜଣ ମଧ୍ୟ ଆହତ ହୋଇଛନ୍ତି, ୨ ଛାତ୍ରୀ ଜଣେ ଆହତ। ଅଙ୍ଗନବାଡ଼ି କେନ୍ଦ୍ରରୁ ଖସିଲା କଂକ୍ରିଟ୍। ବଲାଙ୍ଗିର ତୁରେକେଲା ବ୍ଲକ୍ କୁର୍ଲ୍ଲୀ ଗାଁ ଅଙ୍ଗନବାଡ଼ି କେନ୍ଦ୍ରରେ ଅଘଟଣ। ଏଥିରେ ୨ ଛାତ୍ରୀ ଓ ଜଣେ ଛାତ୍ର ଆହତ ହୋଇଥିବା ବେଳେ ଆହତ ୩ ଛାତ୍ରଛାତ୍ରୀଙ୍କୁ କଣ୍ଟାବାଞ୍ଜି ମେଡିକାଲରେ ଭର୍ତ୍ତି କରାଯାଇଛି। ନିମ୍ନମାନର କୋଠା କାମ ଯୋଗୁଁ ଏଭଳି ଅବସ୍ଥା ହୋଇଥିବା ଅଭିଯୋଗ ହୋଇଛି। ତୁରେକେଲା ବ୍ଲକ୍ କୁର୍ଲ୍ଲୀ ଗାଁରେ ଅଙ୍ଗନବାଡ଼ି କେନ୍ଦ୍ରରେ ଅଘଟଣ। କଂକ୍ରିଟ୍ ଖସିଛି ଅଙ୍ଗନବାଡ଼ି କେନ୍ଦ୍ରରୁ, ଯାହାର ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ଏଥିରେ ୨ ଛାତ୍ରୀ ଜଣେ ଛାତ୍ର ବି ଆହତ ହୋଇଛନ୍ତି। ଆହତ ଛାତ୍ରଛାତ୍ରୀଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ନିମ୍ନମାନର କାମ ଯୋଗୁଁ ଏଭଳି ହୋଇଥିବା ଯାହା ଦେଖିବାକୁ ମିଳୁଛି। ଦେଖନ୍ତୁ, ଏଇ ଯେଉଁ କଂକ୍ରିଟ୍ ଖସିଛି, କେଉଁ ପରିସ୍ଥିତିରେ ଖସିଛି। ଏଠି ଅଙ୍ଗନବାଡ଼ି ଛୁଆ, ଛୋଟ ଛୋଟ ଛୁଆମାନେ ଏଠି ପାଠ ପଢ଼ିବା ପାଇଁ ଆସନ୍ତି। ୩ ଜଣ ମଧ୍ୟ ଆହତ ହୋଇଛନ୍ତି, ୨ ଛାତ୍ରୀ ଜଣେ ଆହତ। ଅଙ୍ଗନବାଡ଼ି କେନ୍ଦ୍ରରୁ ଖସିଲା କଂକ୍ରିଟ୍। ବଲାଙ୍ଗିର ତୁରେକେଲା ବ୍ଲକ୍ କୁର୍ଲ୍ଲୀ ଗାଁ ଅଙ୍ଗନବାଡ଼ି କେନ୍ଦ୍ରରେ ଅଘଟଣ। ଏଥିରେ ୨ ଛାତ୍ରୀ ଓ ଜଣେ ଛାତ୍ର ଆହତ ହୋଇଥିବା ବେଳେ ଆହତ ୩ ଛାତ୍ରଛାତ୍ରୀଙ୍କୁ କଣ୍ଟାବାଞ୍ଜି ମେଡିକାଲରେ ଭର୍ତ୍ତି କରାଯାଇଛି। ନିମ୍ନମାନର କୋଠା କାମ ଯୋଗୁଁ ଏଭଳି ଅବସ୍ଥା ହୋଇଥିବା ଅଭିଯୋଗ ହୋଇଛି। ତୁରେକେଲା ବ୍ଲକ୍ କୁର୍ଲ୍ଲୀ ଗାଁରେ ଅଙ୍ଗନବାଡ଼ି କେନ୍ଦ୍ରରେ ଅଘଟଣ। କଂକ୍ରିଟ୍ ଖସିଛି ଅଙ୍ଗନବାଡ଼ି କେନ୍ଦ୍ରରୁ, ଯାହାର ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ଏଥିରେ ୨ ଛାତ୍ରୀ ଜଣେ ଛାତ୍ର ବି ଆହତ ହୋଇଛନ୍ତି। ଆହତ ଛାତ୍ରଛାତ୍ରୀଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ନିମ୍ନମାନର କାମ ଯୋଗୁଁ ଏଭଳି ହୋଇଥିବା ଯାହା ଦେଖିବାକୁ ମିଳୁଛି। ଦେଖନ୍ତୁ, ଏଇ ଯେଉଁ କଂକ୍ରିଟ୍ ଖସିଛି, କେଉଁ ପରିସ୍ଥିତିରେ ଖସିଛି। ଏଠି ଅଙ୍ଗନବାଡ଼ି ଛୁଆ, ଛୋଟ ଛୋଟ ଛୁଆମାନେ ଏଠି ପାଠ ପଢ଼ିବା ପାଇଁ ଆସନ୍ତି। ୩ ଜଣ ମଧ୍ୟ ଆହତ ହୋଇଛନ୍ତି, ୨ ଛାତ୍ରୀ ଜଣେ ଆହତ। ଅଙ୍ଗନବାଡ଼ି କେନ୍ଦ୍ରରୁ ଖସିଲା କଂକ୍ରିଟ୍। ବଲାଙ୍ଗିର ତୁରେକେଲା ବ୍ଲକ୍ କୁର୍ଲ୍ଲୀ ଗାଁ ଅଙ୍ଗନବାଡ଼ି କେନ୍ଦ୍ରରେ ଅଘଟଣ। ଏଥିରେ ୨ ଛାତ୍ରୀ ଓ ଜଣେ ଛାତ୍ର ଆହତ ହୋଇଥିବା ବେଳେ ଆହତ ୩ ଛାତ୍ରଛାତ୍ରୀଙ୍କୁ କଣ୍ଟାବାଞ୍ଜି ମେଡିକାଲରେ ଭର୍ତ୍ତି କରାଯାଇଛି। ନିମ୍ନମାନର କୋଠା କାମ ଯୋଗୁଁ ଏଭଳି ଅବସ୍ଥା ହୋଇଥିବା ଅଭିଯୋଗ ହୋଇଛି। ତୁରେକେଲା ବ୍ଲକ୍ କୁର୍ଲ୍ଲୀ ଗାଁରେ ଅଙ୍ଗନବାଡ଼ି କେନ୍ଦ୍ରରେ ଅଘଟଣ। କଂକ୍ରିଟ୍ ଖସିଛି ଅଙ୍ଗନବାଡ଼ି କେନ୍ଦ୍ରରୁ, ଯାହାର ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ଏଥିରେ ୨ ଛାତ୍ରୀ ଜଣେ ଛାତ୍ର ବି ଆହତ ହୋଇଛନ୍ତି। ଆହତ ଛାତ୍ରଛାତ୍ରୀଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ନିମ୍ନମାନର କାମ ଯୋଗୁଁ ଏଭଳି ହୋଇଥିବା ଯାହା ଦେଖିବାକୁ ମିଳୁଛି। ଦେଖନ୍ତୁ, ଏଇ ଯେଉଁ କଂକ୍ରିଟ୍ ଖସିଛି, କେଉଁ ପରିସ୍ଥିତିରେ ଖସିଛି। ଏଠି ଅଙ୍ଗନବାଡ଼ି ଛୁଆ, ଛୋଟ ଛୋଟ ଛୁଆମାନେ ଏଠି ପାଠ ପଢ଼ିବା ପାଇଁ ଆସନ୍ତି। ୩ ଜଣ ମଧ୍ୟ ଆହତ ହୋଇଛନ୍ତି, ୨ ଛାତ୍ରୀ ଜଣେ ଆହତ।